ମାଡ଼ି ଆସୁଛି ଖରା, ଅସମ୍ଭାଳ ତାତିବ ଫେବ୍ରୁଆରୀ। ଦକ୍ଷିଣ ଉପକୂଳ ଓଡ଼ିଶାରେ ହେବ ସ୍ଥିତି ସଙ୍ଗୀନ। ରେଡ୍ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ସାରା ଓଡ଼ିଶାକୁ ଅରେଞ୍ଜ ମାର୍କ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଉପରେ ରହିବ ପାରଦ। ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିପାରେ ଫଗୁଣ ତାତି। ଫେବ୍ରୁଆରୀ ମାସ ପାଇଁ ଆଇଏମଡି ଜାରି କରିଥିବା ମ୍ୟାପ୍ ଅନୁସାରେ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅଧିକାଂଶ ରାଜ୍ୟରେ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ଓଡ଼ିଶା ସମେତ ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ସୂର୍ଯ୍ୟଙ୍କ ତେଜ କିରଣ, ମେଘମୁକ୍ତ ଆକାଶ ଏବଂ ଦୀର୍ଘଦିନ ବର୍ଷା ନ ହେବାରୁ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜାନୁଆରୀ ମାସରେ ସମ୍ବଲପୁର ତାପମାତ୍ରା 2009ର ସର୍ବକାଳୀନ ତାପମାତ୍ରା 33.9 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱର ନବମ ସର୍ବକାଳୀନ ରେକର୍ଡ ହୋଇଛି।
ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିବା ବେଳେ ଯେଉଁ ସୂଚନା ରହିଛି, ଦକ୍ଷିଣ ଓଡ଼ିଶା ଯେଉଁ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିରେ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ତେଣୁ ସେ ଅଞ୍ଚଳରେ ସାମାନ୍ୟ ପ୍ରଭାବ ଅଧିକ ରହିବ। କିନ୍ତୁ ରାତ୍ରି ତାପମାତ୍ରା ଦେଖିବା ଯଦି, 2 ଦିନ ଆମର ଶୀତ ଲହରୀ ଅନୁଭୂତ ହୋଇଛି ଜାନୁଆରୀରେ ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ପ୍ରଥମ ସପ୍ତାହ ରହୁଛି ଆମର ଫେବୃଆରୀ ମାସର, ଯେଉଁଟାକି ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ପାଇଁ ଆକଳନ ମଧ୍ୟ ଜାରି କରାଯାଉଛି, ଅନୁମାନ କରାଯାଉଛି ସେ ଅଞ୍ଚଳରେ ମଧ୍ୟ ଶୀତ ଲହରୀ ରହିବ।
ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ଶୀତଲହରୀ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷକରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଶୀତଲହରୀ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ପ୍ରବାହିତ ହେଉଥିବା ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ପାଇଁ ଶୀତ ଫେରିବ। ଜାନୁଆରୀ ମାସରେ 2 ଦିନ ଶୀତଲହରୀ ଅନୁଭୂତ ହୋଇଥିବା ବେଳେ ଫେବୃଆରୀରେ ମଧ୍ୟ ଓଡ଼ିଶାର କିଛି ଅଞ୍ଚଳରେ ଶୀତଲହରୀ ଅନୁଭୂତ ହେବ। ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ ସର୍ବାଧିକ 7 ଡିଗ୍ରୀ ତାପମାତ୍ରା ଖସିଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ଫୁଲବାଣୀରେ 4.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 3.7 ଡିଗ୍ରୀ କମିଛି ପାରଦ।
ଯେଉଁ ପଶ୍ଚିମା ଝଡ଼ ରହିଥିଲା ତା ପ୍ରଭାବରେ ଆମର ରାଜ୍ୟ ମଧ୍ୟକୁ ବର୍ତ୍ତମାନ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ କ୍ରମାଗତ ଭାବେ ପ୍ରବେଶ କରୁଛି, ଯାହା ପ୍ରଭାବରେ ଯଦି ଦେଖିବା ଗତ 24 ଘଣ୍ଟାରେ ସର୍ବାଧିକ ଯେଉଁ ପରିବର୍ତ୍ତନ ହେଇଛି ତାପମାତ୍ରା, ରାଉରକେଲାରେ ପାଖାପାଖି 7 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି ତାପମାତ୍ରା ଗତକାଲି ତୁଳନାରେ, ଝାରସୁଗୁଡ଼ାରେ 5.8, ଫୁଲବାଣୀ 4.5, ସମ୍ବଲପୁର 4.4, ଭୁବନେଶ୍ୱର ଯଦି ଦେଖିବା 3.7, କଟକରେ ମଧ୍ୟ ପାଖାପାଖି 3 ଡିଗ୍ରୀ ପାଖାପାଖି ତଳକୁ ଖସିଛି। ତା ସହିତ ଯେହେତୁ ଏଇ ଯେଉଁ ରହୁଛି ଶୁଷ୍କ ଏବଂ ଥଣ୍ଡା ବାୟୁର ପ୍ରଭାବ, ଏ କ୍ରମାଗତ ଭାବେ ଆଗକୁ ଆହୁରି 2-3 ଦିନ ପର୍ଯ୍ୟନ୍ତ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ।
ଗତ 2021 ମସିହାରେ ତାପମାତ୍ରା ବୃଦ୍ଧିରେ ରେକର୍ଡ କରିଥିଲା ଓଡ଼ିଶା। ବିଶେଷକରି ଭୁବନେଶ୍ୱର ଏବଂ ବାରିପଦା ବିଶ୍ୱର ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲେ। ଚଳିତ ବର୍ଷ କମ୍ ବର୍ଷା ଏବଂ ଶୁଷ୍କ ପାଗ ପାଇଁ ତାତି ରେକର୍ଡ କରିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।